ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୁହଁ ଧୁନୁ। ତ welcome back to new video, guys. ମୁଁ ଆପଣମାନଙ୍କର ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଆଉ ଗୋଟେ ହୋମ୍ ରେସିପି ନେଇ। ତ ହୋମ୍ ରେସିପି ଆଜି ହେଉଛି ମୋ ବଡ଼ ମାମା ଦ୍ୱାରା। ତ ବଡ଼ ମାମା, ଆଜି କି ରେସିପି ଆମେ ଷ୍ଟାର୍ଟ ଆଜି କରିବ ତମେ?
ନାଉ, କଷି ନାଉର ପୋଡ଼ ପିଠା।
ତ କଷି ନାଉର ପୋଡ଼ ପିଠା। ପୋଡ଼ ପିଠା ତ ଶୁଣିଥିଲି, କିନ୍ତୁ କଷି ନାଉର ଫାର୍ଷ୍ଟ ଟାଇମ୍ ଶୁଣୁଛି। ଖାଇଛି ନା ମୁଁ କେବେ?
ହଁ। ଆଗରୁ ମୁଁ କରିଛି।
ତ କରିଛି ଯେ ଖାଇଛି, କିନ୍ତୁ ବଟ୍ ମୋର ମନେ ନାହିଁ। ତ ବଡ଼ ମାମା ଆଜି କରିବ, ଆମେ ଦେଖିବା କେମିତି କ'ଣ ହେଉଛି। ମୋ ସହିତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ।
ଚାଉଳ। ଚାଉଳ ପେଶା ହେଇଛି, ଚୁନା, ଅଦା ଛେଚା ହେଇକି ଦିଆହେଇଛି, ତେଜପତ୍ର ଆଉ ଇଏ ନଡ଼ିଆ ପଡ଼ିବ, ଆଉ ଇଏ ଗୁଡ଼ ପକେଇକି ତାକୁ ଏଇଟାର ଖଳି ଧରିକି ଚୁଲିର ପୋଡ଼ ପିଠା ହବ।
ଏଠି ଚାଉଳ ତ ଆଜି ଆମେ ସଞ୍ଜବେଳ ପୋଡ଼ ପିଠା ଟେଷ୍ଟ କରିବା, କେମିତି କ'ଣ ହେଉଛି। ଆପଣ ବି ଦେଖିବେ ପ୍ରୋସେସ୍ କେମିତି କ'ଣ ହେଉଛି। ତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। କ୍ଷୀର ଆଣିବା ପାଇଁ କଦଳୀ ପତ୍ର ଏଠି କଟା ହେଇକି ରହିଯାଇଛି। ବଡ଼ ମାମା ଏଠି ନା ଘିଅର ହବ, ପୁରା ଗୁଆ ଘିଅର।
ଏ ପୁରା ଖାଣ୍ଟି ଗୁଆ ଘିଅ, ଗୁଆ ଘିଅ ଦେଇକି ପୋଡ଼ାଯିବ।
ତ ବାପାଙ୍କର ଆଜି ଓମଫେଡ଼ର ପ୍ରମୋସନ୍ ହେଇଗଲା।
ତାପରେ ଇଏ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଇଏ ସବୁ ପଡ଼ିବ। ଆଉ
ଆର ତଳେ ନିଆଁ, ଉପରେ ନିଆଁ ବସିବ, ଆଉ ମଝିରେ ବସିଛି ଆମର କିଏ କହନି, କ'ଣ କହନି ଆମର ସେଟା ଯୋଉ ଅଛି ଯେ?
ଉପରେ ନିଆଁ, ତଳ ନିଆଁ, ମଝିରେ ରହିଛି ବୁଢ଼ା ମିଆଁ।
ପକା ପକା ପକା।
ଏଇ।
ଏଠି ବାଦାମ ଛୁଆମାନେ ନେଇକି ଆସିଲେଣି। ଭଜା ବାଦାମ ଦିଟା ପାଟିରେ ପକେଇଦବା।
ଥଣ୍ଡା ହେଲେ ସିନା ଚୋପାଟା ଛାଡ଼ିବ। ପକେଇବି ନା ଦେଇ?
ହଁ, ଏ ତଳକୁ ଦେଖିକି ପକା। ସବୁ ପକା ନା ଅଧେ ପକା, ବେଶୀ ବାଦାମ ହେଇଯିବ।
ନଡ଼ିଆ ଦିଟା ରଖିଥିଲେ ସଜେଇଥାନ୍ତେ ଉପରେ, ଭଲ ହେଇଥାନ୍ତା।
ସଞ୍ଜବେଳେ ଆଜି ବୁହେ ଖାଇବା ହବ।
सिस्टम पार देंगे।
କଡ଼େଇଟା ପୁଡ଼ିବନି, ପିଠା ତଳଟା ସଫ୍ଟ ରହିବ ଆଉ ପୁରା ମୁସୁମୁସିଆ ହବ। ସେଥିପାଇଁ ତେଲ ଦିଆହେଲା। ତା ଉପରେ କଦଳୀ ପତ୍ର ଦିଆଯିବ, ତାପରେ ଘିଅ ଗୋଳେଇକି ଢଳାଯିବ।
अबे जल्दी बोल, कल सुबह पनवेल निकलना है।
ପୁରା ଖେଳ ପୁରା ଗୁଆ ଘିଅର ଆଉ।
ଘିଅଟା।
ଆଉ ଟିକେ କଦଳୀ ପତ୍ର ଅଛି ନା?
ଘିଅଟା ଲାଗେ।
ଇଏ ଦିଅ, ବାଦାମ ଗୁଡ଼ା ଦିଅ।
ଉପରେ ଡ୍ରାଏ ଫ୍ରୁଟ୍ସ ନାଁରେ ମୁଗଫଲି ପଡ଼ିଗଲା।
ରେଡି ହେଇଗଲା। ଏବେ ଉପରେ ଦେଇ ଦିଆଯିବ କଦଳୀ ପତ୍ର। ୟା ଉପରେ କିଛି ରଖାଯିବନି, ୟା ଉପରେ ନିଆଁ ଦିଆଯିବ।
ପୁରା ଉପରେ ନିଆଁ ଆଞ୍ଚ ଦେଇ ଦିଆହେଲା। ଛୁଆ ମା କାଢ଼ିକି ଦଉଛନ୍ତି।
ତାପରେ ସନ୍ଧ୍ୟା ବେଳକୁ ପୁରା ହେଇଯିବ ଗୋଲ ଗୋଲ ପୋଡ଼ା ପିଠା, ପୋଡ଼ ପିଠା ସନ୍ଧ୍ୟା ବେଳକୁ ହବ ରେଡି।
ପୁରା ପରଫେକ୍ଟ ଅଛି ଦେଖ।
ଯେତେ
ଏଇଟା ବ୍ୟାକ୍ ସାଇଡ୍ ଅଛି ପିଠାର।
ଥାଳି ଆଣୁନ ପୂଜା, ଥାଳି ଗୋଟେ ଆଣୁନ।
ଥାଳି ଗୋଟେ ଆଣନି। ଭଲ ବି ପୋଡ଼ି ଯାଇଛି।
ହୁଁ, ପୁରା କେକ୍ ଆଉ।
ହେଁ, ପୁରା ପୁରା କେକ୍, ପୁରା ରେଡି। ତୁ ଜଲ୍ଦି କାଟେ, ମତେ ଭୋକ ଲାଗିଲାଣି।
ନା ହେଇ।
ଜଲ୍ଦି କାଟେ, ପୁରା ଭୋକ ଲାଗିଲାଣି। ଘିଅର ବାସ୍ନାଟା ଆସୁଛି। ତ ବଡ଼ ମାମା ହାତ ତିଆରି ସ୍ପେଶାଲ ପୋଡ଼ ପିଠା। ମାମା, ପୁରା ତୋ ମୁହଁ ଭଳିଆ ପୁରା ଗୋଲ ହେଇଛି।
କେମିତି ହେଇଛି ଭାଇ? ଭଲ ହେଇଛି ନା? ହଁ, ମୁଁ ଦେଖ କହୁଛି ଭଲ ହେଇଛି। ବଡ଼ ମାମା ଯୋଉ ଭଳିଆ ଗେଲା ଆଉ ଆମ ବଡ଼ ମାମା ଯୋଉ ଭଳିଆ ଆମକୁ ଭଲ ପାଏ, ସେତିକି ମିଠା ଆଉ ବହୁତ ବଢ଼ିଆ ହେଇଛି। ତ ବଡ଼ ମାମା କ'ଣ କହିବ ଆପଣଙ୍କୁ?
ଆମ ବ୍ଲଗକୁ ଏଇଠି ଷ୍ଟପ୍ କରୁଛୁ। ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ ଆଉ ଆମକୁ ବି ସେମିତି ଭଲ ପାଇବା ଦଉଥାନ୍ତୁ।
ତ ରହିଲେ, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।